Tarang Parivar Mahamukabla Season 4.
Hello, hi, ନମସ୍କାର। ଆଶୀର୍ବାଦ ଅଟା ପ୍ରେଜେଣ୍ଟସ୍ ତରଙ୍ଗ ପରିବାର ମହାମୁକାବିଲା ସିଜନ 4 ପାୱାର୍ଡ ବାଇ ନିମାଇଲର ଆଉ ଏକ ଧମାକେଦାର ଏପିସୋଡକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଏପିସୋଡରେ ହବ ଢେର ସାରା ଧମାଲ, ଢେର ସାରା କମାଲ, କାହିଁକି ନା ଆମ ତରଙ୍ଗ ପରିବାର ସବୁ ସଦସ୍ୟମାନେ ଫୁଲ୍ ଟୁ ରେଡି ହେଇ ଆସିଛନ୍ତି ତାଙ୍କ ଡାନ୍ସର ବହୁତ ହି ବଢ଼ିଆ ଅନ୍ଦାଜରେ ଏଇଠି ପରଫର୍ମ କରି ଆମ ସମସ୍ତଙ୍କୁ ଏଣ୍ଟରଟେନ୍ କରିବେ। ଆଉ ତା ସହିତ ତାଙ୍କ ଡାନ୍ସ ଫର୍ମକୁ ପଲିଶ କରିଛନ୍ତି ଆମ ଓଡ଼ିଶାର ସୁନାମଧନ୍ୟ କୋରିଓଗ୍ରାଫର୍ସ ମାନେ, ମେଣ୍ଟର୍ସ ମାନେ, ଯେଉଁମାନେ ସବୁବେଳେ ତାଙ୍କ ସାଥିରେ ରହି, ତାଙ୍କ ସାଥିରେ ଡାନ୍ସ କରି ସବୁବେଳେ ଆଣିଦେଇଛନ୍ତି ଆମମାନଙ୍କ ପାଇଁ ଢେର ସାରା ଏଣ୍ଟରଟେନମେଣ୍ଟ। ତ ପ୍ଲିଜ୍ welcome on stage. ଆଜିର ଏପିସୋଡକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଏପିସୋଡର ଥିମ୍ ହେଉଛି ଓନ୍ ଚଏସ୍ ରାଉଣ୍ଡ, ଯେଉଁଥିରେ କି କିଛି ପରଫର୍ମର, ଆମ ପରିବାରର ସଦସ୍ୟମାନେ ଡାନ୍ସ କରିବେ ଡୁଏଟ୍, ଟ୍ରାୟୋ ଆଉ ତା ସହିତ କିଛିଟା ସ୍ପେଶାଲ ପରଫର୍ମାନ୍ସ ମଧ୍ୟ ଦେବେ। ଆପଣ ସମସ୍ତଙ୍କୁ ଆଉ ଥରେ ସ୍ୱାଗତ କରୁଛି ଏବଂ ମୁଁ ଚାହିଁବି ପ୍ଲିଜ୍ ନିଜ ନିଜର ପରିଚୟ ଦେଇଦିଅନ୍ତୁ।
ସାଇ, କୁଆଁରୀ ବୋହୂ ପରିବାରରୁ।
ସମୀର, କୁଆଁରୀ ବୋହୂ ପରିବାରର କୋରିଓଗ୍ରାଫର।
ପଲ୍ଲବୀ, କୁଆଁରୀ ବୋହୂ ପରିବାରରୁ।
ସାମ୍ଭା, ସିଷ୍ଟର ଶ୍ରୀଦେବୀ।
ନମସ୍କାର, ମୁଁ ସିଷ୍ଟର ପୂଜା, ସିଷ୍ଟର ଶ୍ରୀଦେବୀ ପରିବାରରୁ।
ହାଏ, ମୁଁ ଡାନି, ସିଷ୍ଟର ଶ୍ରୀଦେବୀ ପରିବାରରୁ।
ଦୁର୍ଗା ପରିବାରରୁ ମୁଁ ଦୀପିକା। ମୁଁ ନିଶା।
ନମସ୍କାର, ମୁଁ ଦୁର୍ଗା ପରିବାରର କୋରିଓଗ୍ରାଫର କବୀର।
ନମସ୍କାର, ମୁଁ ଆମ ଘରେ ଲକ୍ଷ୍ମୀର ମୀରା।
ନମସ୍କାର, ମୁଁ ଆମ ଘର ଲକ୍ଷ୍ମୀର ମାୟା।
ନମସ୍ତେ, କୋରିଓଗ୍ରାଫର ଫ୍ରମ୍ ତୋ ଆଖି ମୋ ଆଇନା।
ନମସ୍କାର, ମୁଁ ହେଉଛି ନନ୍ଦୁ, ଆପଣମାନଙ୍କ ବନ୍ଧୁ।
ଆଜି ବହୁତ ହି ସରପ୍ରାଇଜ୍ ବାଲା ପରଫର୍ମାନ୍ସ ହେବ, ତେଣୁ ଆପଣ ସମସ୍ତଙ୍କୁ all the best and please take your seat. Thank you. ଏ ମଞ୍ଚରେ ଏବେ ତରଙ୍ଗର ପ୍ରତିଟି ପରିବାରର ସଦସ୍ୟମାନେ ଅଛନ୍ତି ଏବଂ ତା ସହିତ କୋରିଓଗ୍ରାଫର ମାନେ ମଧ୍ୟ ଅଛନ୍ତି। କିନ୍ତୁ ଏପିସୋଡକୁ ଆଗକୁ ବଢ଼ାଇବା ପାଇଁ ମୁଁ welcome କରିବାକୁ ଚାହିଁବି ଜଜେସ୍ ମାନଙ୍କୁ। ଆମର ପ୍ରଥମ ଜଜ୍ ହେଉଛନ୍ତି ଯିଏକି ୱାର୍ଲଡ ଫେମସ୍ ହେଇଛନ୍ତି ତାଙ୍କର ୟୁନିକ୍ ଡାନ୍ସ ଫର୍ମ ଯୋଗୁଁ। ଏତେ ସୁନ୍ଦର ଡାନ୍ସ କରୁଥିବା ଯୋଗୁଁ ସେ ସବୁବେଳେ ଲାଇମ୍ ଲାଇଟ୍ରେ ସବୁବେଳେ ଅନ୍ ହେଇଥାନ୍ତି ଆଉ ତାଙ୍କର ୟୁଟ୍ୟୁବ୍ ଆଣ୍ଡ ଇନଷ୍ଟାଗ୍ରାମରେ ଅଛନ୍ତି ଢେର ସାରା ଫଲୋଅର୍ସ। Please welcome master Harihar.
ମୁଁ ଆଗକୁ ଆହୁରି ଡାନ୍ସ ଦେଖିବା ପାଇଁ ଚାହୁଁଛି ଯେ ସେତିକିରେ ମନ ଭରୁନି ମୋର।
ଆଜି କିନ୍ତୁ ଗୋଟେ ଅଲଗା ଜିନିଷ ହବ ଏଇ ଷ୍ଟେଜରେ।
ଆଚ୍ଛା, କ'ଣ ସରପ୍ରାଇଜ ନା?
ନା, ମୁଁ କହିଦଉଛି।
ଓକେ।
ଆପଣ ଅନ୍ ଷ୍ଟେଜ୍ ଏଇଠି ଡାନ୍ସ ଶିଖେଇବେ ମତେ ଏଣ୍ଡ ମୁଁ ଡାନ୍ସ ଶିଖିବି ଆପଣଙ୍କଠାରୁ।
ଆରେ ବାह, ଏଇ ପ୍ଲାନ୍ ତ ହେଇନଥିଲା।
ମୁଁ କଲି ସାଙ୍ଗେ ସାଙ୍ଗେ।
ଆଚ୍ଛା, ଆରେ ବାह, ଏଇଟା ବଢ଼ିଆ ବଢ଼ିଆ ଜିନିଷ। ଠିକ୍ ଅଛି, I am ready, I am ready.
Okay, welcome କରୁଛି ଆପଣଙ୍କୁ ତରଙ୍ଗ ପରିବାର ମହାମୁକାବିଲା ସିଜନ 4 ଆଉ ଗୋଟେ ନ୍ୟୁ ଏପିସୋଡକୁ।
Thank you so much, thank you so much.
ଆମ ଦ୍ୱିତୀୟ ଜଜ୍ ହେଉଛନ୍ତି, ୟେସ୍, ଆପଣମାନେ ଜାଣି ଖୁସି ହେବେ, ସେ ହେଉଛନ୍ତି ଆମ ସମସ୍ତଙ୍କ ମନ ବଗିଚାର ହିନା। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଜିନା।
ୱାଓ, ମୋତେ ଏତେ କମ୍ପ୍ଲିମେଣ୍ଟ ମିଳିଛି। କ'ଣ ହେନା?
ହିନା।
ହିନା, ଓକେ। ସୋ ତମେ ଗୋଟେ ନୂଆ ଟ୍ୟାଗଲାଇନ୍ ଲଗେଇଲ, so that I am so happy and thank you so much.
Welcome କରୁଛି ଜିନା ମ୍ୟାମ୍ ଆପଣଙ୍କୁ ତରଙ୍ଗ ପରିବାର ମହାମୁକାବିଲା ସିଜନ 4 ଆଉ ଗୋଟେ ନ୍ୟୁ ଏପିସୋଡକୁ। ପ୍ଲିଜ୍ welcome. And ଆପଣଙ୍କୁ ଗୋଟେ କଥା କହିବି, ଆଜିର ଏପିସୋଡରେ ଢେର ସାରା ସରପ୍ରାଇଜେସ୍ ଅଛି, ଡୁଏଟ୍ ଡାନ୍ସ ଅଛି, ଟ୍ରାୟୋ ଅଛି, କିଛି ନ୍ୟୁ ଡାନ୍ସ ବି ଦେଖିବାକୁ ପାଇବେ, ଯେଉଁଟାକି ଆମ ତରଙ୍ଗ ପରିବାର ସବୁ ସଦସ୍ୟମାନେ ଫୁଲ୍ ଟୁ ରେଡି ହେଇ ଆସିଛନ୍ତି। ଏବେ ଏ ମଞ୍ଚରେ ପରଫର୍ମ କରିବାକୁ ଆସୁଛନ୍ତି କୁଆଁରୀ ବୋହୂ ପରିବାର ତରଫରୁ ସାଇ ଆଣ୍ଡ ପଲ୍ଲବୀ। ଆଉ ଏଇ ପରଫର୍ମାନ୍ସଟି ହେଉଛି ଟ୍ରାୟୋ ପରଫର୍ମାନ୍ସ। ତାଙ୍କ ସହିତ ଅଛନ୍ତି ତାଙ୍କ କୋରିଓଗ୍ରାଫର ସମୀର।
ରଙ୍ଗବତୀ ମୋର କନକଲତା, ଲତା ଲତା।
ରଙ୍ଗବତୀ ମୋର କନକଲତା, ସୁଇଟୁ ସୁଇଟୁ କହିଲୁ କଥା, ରିଚାର୍ଜ ହେଇଗଲା ମନଟାରେ ମନଟା। ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା। ଲାଜେ ଲାଜେ ନଇ ଯାଉଛି ମଥା ମଥା ମଥା, ଲାଜେ ଲାଜେ ନଇ ଯାଉଛି ମଥା, ଦେଇ ଦେ ରେ ତୋର ନାମ ପତା, ତୁମର ନାଲି ପାନ କୁଇଣ୍ଟାରେ କୁଇଣ୍ଟା। ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା। ଆଲୋ ନବୀନ ବୟସୀ ବାଳା, ଆଉ ଦେ ନାହିଁ ପ୍ରେମ ଜ୍ୱାଳା, ତତେ ଦେଖି ମୋର ଛାତି ତଳେ ବାଜେ ହଣ୍ଟାରେ ହଣ୍ଟା। ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା। ଆରେ ଲବଙ୍ଗଲତା ଗଜମୁକୁତା, ଲବଙ୍ଗଲତା ଗଜମୁକୁତା, ଚେହେରା ନୂଆ ଚିଡ଼ିଆ, ଷ୍ଟ୍ରଙ୍ଗଲି ମତେ ଯାଦୁ କଲୁ ତ ଲାଗୁଛୁ ଭାରି ବଢିଆ। ସୋଡ଼ା ବୋତଲ ଖୋଲିଲେ ବେବି ସାଉଣ୍ଡ ହୁଏ ଯେମିତି, ତୋରି ପାଇଁ ମନ ଭିତର ହଉଛି ଖାଲି ସେମିତି। ଆଲୋ ଚହଟ ଚିକଣ ଚୋରି, ଟିକେ ଲମ୍ବେଇ ଦେ ଲଭ ଷ୍ଟୋରି, ତୋ ସାଥେ ଘଟିବ ରୋମାଣ୍ଟିକ ସିନଟାରେ ସିନଟା। ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା। ଫୁଲେ ରାଧା ଏତେ ଷ୍ଟାଇଲି, ଫୁଲେ ରାଧା ଏତେ ଷ୍ଟାଇଲି, କୋଉଠି କହ ଶିଖିଲୁ? ତୋ ପାଇଁ ସବୁ ଝିଅ ନାଁରେ ପକେଇଦେଲି ଥୁକଲୁ। ଆରେ କହିଲେ ପଛେ ଦୁନିଆ କହୁ ପ୍ରେମଟା ହାନିକାରକ, ସତ କହୁଛି ସିନସିୟରଲି ହେବିଲ ତୋର ପ୍ରେମିକ। ଆଲୋ ଷୋଳଶୀ ନବ ଛଇଆ, ଟିକେ ଆମ ଆଡେ ମନ ବୋଳା, ଆରେ ଝିଅ ତୁ ଗୋଟେ ଜନକି ନମ୍ବର ୱାନ୍ଟାରେ ୱାନ୍ଟା। ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା।
ସାଇ, ପଲ୍ଲବୀ, ସମୀର, ମୁଁ ଗୋଟେ କଥା ପଚାରି ସମୀର ଆପଣଙ୍କୁ, ଆକ୍ଚୁଆଲି ପଲ୍ଲବୀ କାହାର?
ପଲ୍ଲବୀ କାହାର ବି ନୁହନ୍ତି, ସେଇଥିପାଇଁ ସେ ଏକଲା ଲାଷ୍ଟ ବୁଲଉଥିଲେ ନା, ମାନେ ସେ ବୁଲିବାର ଏକ୍ସପର୍ଟ।
ନା, ମୁଁ ଦେଇଦେଉଛି ସମୟ ନାକି।
ନା ନା।
ନା, ମୋ
ତା ଆକ୍ଚୁଆଲି ସେଇଆ ହିଁ ପ୍ରୋବ୍ଲେମ୍ ହେଉଛି, ଆମେ ଦୁଇ ଜଣ ଯାକ ଟ୍ରାଏ କରୁଛୁ, ସେ ଲାଷ୍ଟରେ ଏତେ ଏକ୍ସେସ୍ ହେଇଯାଉଛନ୍ତି କି ଆମେ ଦୁଇ ଜଣ ବି ସମ୍ଭାଳି ପାରୁନୁ। ସେ ପୁରା ସମସ୍ତଙ୍କୁ ବୁଲେଇଲା ହେଲା, ତ ସେଥିପାଇଁ ଆମେ ବସିଗଲୁ, ଆଉ ପାରିବୁନି, ଯା ଲୋ ମା ତୁ ଯା।
ଦୁଇ ଜଣ ଏକା ସହିତ ପଟେଇବାକୁ ଚାହୁଁଥିଲେ, କିନ୍ତୁ ସେ କାହାର ବି ହେଲେନି, ରାଇଟ୍?
କାହାର ବି ହେଲେନି।
ଲାଷ୍ଟରେ ପୁଣି ଦି ଜଣ କହୁଛି, ହେ ନାରୀ ତୁ କୋଉ ଧାତୁରେ ଗଢ଼ା।
ସମସ୍ତେ କହିଦେଲେ, କିନ୍ତୁ ଆଟ୍ ଲାଷ୍ଟରେ ତମେ ଦି ଜଣ ଯାକ ମୋ ପଛରେ ହିଁ ଥିଲ, ଏଇଟା ସତ।
ପଚାରିବି ଜିନା ମ୍ୟାମ୍, କେମିତି ଲାଗିଲା ଏଇ ପରଫର୍ମାନ୍ସଟି?
ଭଲ ଲାଗିଲା, କାହିଁକି ନା ଯଦି ମିଷ୍ଟେକ୍ସ ହେଉଛି ବି ତାକୁ ଭୁଲିଯିବା, ଆମେ ଯଦି ନିଜ ଦୁନିଆରେ ରହିବା ତାହେଲେ ବେଷ୍ଟ, କାହିଁକିନା ସେମାନେ ଏନ୍ଜୟ କରୁଥିଲେ, ସେଥିପାଇଁ ମୋତେ ବହୁତ ବଢ଼ିଆ ଲାଗିଲା। ଆଣ୍ଡ ସମୀରଙ୍କର ତ ଏନର୍ଜି ଲେଭେଲ୍ ବହୁତ ହାଇ, କାହିଁକିନା ଯେହେତୁ ସେ କୋରିଓଗ୍ରାଫର, ସେ ସେଟାକୁ ମେଣ୍ଟେନ୍ କରିବେ। ବଟ୍ ସାଇ ଦିନକୁ ଦିନ ତାଙ୍କ ଏକ୍ସପ୍ରେସନ୍ସ ୱାଇଜ୍ ଏତେ କନଫିଡେନ୍ସ ଦେଖାଯାଉଛନ୍ତି। ଆଣ୍ଡ ଲାଷ୍ଟ ଟାଇମ୍ ଆମେ ବି କହିଥିଲୁ, ସେ ଯେଉଁ ନର୍ଭସ୍ ହେଇକି ଆସିଥିଲେ, ଏବେ ଦେଖିଲା ବେଳକୁ ସବୁ ଅଲଗା ହେଇଗଲାଣି। ତାଙ୍କ ଭିତରେ ଗୋଟେ ହିରୋ ଯେତିକି କ୍ୱାଲିଟି ରହିବା କଥା, ଯେତିକି ଏକ୍ସପ୍ରେସନ୍ ଦେବା କଥା, ସେ ପୁରା ପରଫେକ୍ଟ କରୁଛନ୍ତି। ତାଙ୍କୁ ତ ପୁରା ପଲ୍ଲବୀ ସମସ୍ତଙ୍କୁ ବାଲାନ୍ସ କରିକି ରଖିଛନ୍ତି। ଆକ୍ଚୁଆଲି ଯଦି ପଲ୍ଲବୀ ନଥାନ୍ତେ, ସେ ଦୁଇ ଜଣ ଏତିକି ଭଲ ପରଫର୍ମ କରିପାରିନଥାନ୍ତେ।
Thank you ma'am, thank you Pallavi.
On a lighter note, Pallavi, ଆପଣଙ୍କ ଏକ୍ସପ୍ରେସନ୍ସ ବହୁତ ବଢ଼ିଆ ଲାଗିଲା ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ। ଆକ୍ଚୁଆଲି ଆପଣ ପୁରା ଆକ୍ଟକୁ ଆପଣ କଣ୍ଟ୍ରୋଲ କରୁଥିଲେ, ସେମିତି ଲାଗୁଥିଲା। ଆଣ୍ଡ ସ୍ପେଶାଲି ଆପଣଙ୍କ ଦୁଇ ଜଣଙ୍କ ଯେତେବେଳେ ଇଣ୍ଡିଭିଜୁଆଲ ପାର୍ଟ ଥିଲା, ସେତେବେଳେ ଇଟ୍ ୱାଜ୍ ବ୍ରିଲିଏଣ୍ଟ। ଆଉ ଯେମିତି ଜିନା ମ୍ୟାଡ଼ାମ୍ କହିଲେ, ସମୀର, ଆପଣଙ୍କ energy, because you are a dancer and ସେଇଟା ଦେଖାଯିବାର ଥିଲା, ସେଇଟା ଦେଖାଗଲା। And Sai, you have been getting better and better with your expressions.
Thank you sir.
ଆଉ ଜଣାପଡ଼ୁଛି ଯେ ଆପଣ ବହୁତ କମ୍ଫର୍ଟେବଲ୍ ହେଇସାରିଲେଣି ଏ ଷ୍ଟେଜ୍ ସହିତ। It's a really good sign.
Thank you sir, thank you.
ତେବେ ଜିନା ମ୍ୟାମ୍ ଆଣ୍ଡ ହରି ସାର୍, ଆଜିର ଏ ପରଫର୍ମାନ୍ସ ପାଇଁ କିଏ ଦେବେ ସ୍କୋର? ହରି ସାର୍ ଦେବେ। ଓକେ।
ଏ ପରଫର୍ମାନ୍ସ ପାଇଁ ମିଳୁଛି 8.5।
Thank you sir, thank you.
Thank you so much. Please take your seat.
Thank you, ma'am.
Thank you. ଏବେ ମଞ୍ଚରେ ଯିଏ ପରଫର୍ମ କରିବାକୁ ଆସୁଛନ୍ତି ସେ ହେଉଛନ୍ତି ଦୁର୍ଗା ପରିବାର ତରଫରୁ ଦୀପିକା ଆଣ୍ଡ ନିଶା। ଏ ପରଫର୍ମାନ୍ସଟି ହେବ ଟ୍ରାୟୋ ପରଫର୍ମାନ୍ସ, ମାନେ ଏଇଥିରେ ତାଙ୍କ କୋରିଓଗ୍ରାଫର କବୀର ମଧ୍ୟ ଡାନ୍ସ କରୁଛନ୍ତି। Please welcome.
Ang susunod na palabas ay rated PG.
एक गणपत बजाना काय को बंद किया? ତତେ ଦେଖଲା ଦିନୁ ମୋର ଦିଲ କି ରାନୀ, ତୋର ଲାଗି ମୋର ଦିଲ ଦିୱାନା ହେଲା। ତତେ ଦେଖଲା ଦିନୁ ମୋର ଦିଲ କି ରାନୀ, ତୋର ଲାଗି ମୋର ଦିଲ ଦିୱାନା ହେଲା। ଦିଲ କରିଲ ମନି ଚାଲ, ତୋର ଲାଗି ମୁଇଁ ପାଗଲା। ଓ ବେବି ଦିଲର ତାଜମହଲ କି ତତେ ମୁମତାଜ ବନାବାରି ଦେଶୀ ପିଲା। ଓ ବେବି ଲଭ ରାଇଜେ ତତେ ରାନୀ ବନାବାରି ଦେଶୀ ପିଲା।
ଏଇ ପରଫର୍ମାନ୍ସଟି ଥିଲା ଷ୍ଟେଜ୍ ଫାଡ଼ୁ ପରଫର୍ମାନ୍ସ। କବୀର, ବହୁତ ହି ବଢ଼ିଆ ଲାଗିଲା। କ'ଣ ପାଇଁ ମନ ଦୁଃଖ କବୀର, କ'ଣ ହେଇଛି?
ଆକ୍ଚୁଆଲି ସେଇ କିଛି ଦିନ ପୂର୍ବରୁ ରିହର୍ସାଲ୍ ଟାଇମ୍ରେ ତାଙ୍କ ହାତ ଫ୍ରାକ୍ଚର୍ ହେଇଗଲା। ରିହର୍ସାଲ୍ ବି ହେଇପାରିନଥିଲା ଠିକ୍ସେ। ସେ ହସ୍ପିଟାଲ ବି ଜଏନ୍ କରିଥିଲେ। ସେଇ ପ୍ରୋବ୍ଲେମ୍ ପୁଣି ଆଉଥରେ ଏବେ ବି ଷ୍ଟାର୍ଟ ହେଲା, ତ ସୋ ସେଥିପାଇଁ ବୋଧେ।
ଏବେ ଠିକ୍ ଅଛି ଦୀପିକା? ପେନ୍ ହେଉଛି? ସେ ପେନ୍ରେ ହିଁ ତମେ ଏତେ ସୁନ୍ଦର ଡାନ୍ସ କଲ, ସମସ୍ତଙ୍କୁ ବଢ଼ିଆ ଲାଗିଲା। ଏଇଠି ବହୁତ ହି ଭଲ ଡାନ୍ସ କଲ। ଯାଇକି ଡକ୍ଟରଙ୍କୁ ଦେଖେଇବ, ଠିକ୍ ଅଛି? ଆଉ ତୁମେ ଭାବନି ଯେ ତୁମେ ଭଲ ନାଚିନ, ତୁମେ ବହୁତ ହି ବଢ଼ିଆ ନାଚିଛ। ଜିନା ମ୍ୟାମ୍, କେମିତି ଲାଗିଲା?
ଫର୍ଷ୍ଟ ପରଫର୍ମାନ୍ସ କଥା କହିବି, ବହୁତ ହି ବଢ଼ିଆ ଥିଲା, ବୋବାଲ, ମାନେ because ତିନି ଜଣ ଯାକ ଡ୍ୟାନ୍ସର ଆଉ ତାଙ୍କ ଭିତରେ ଏନର୍ଜି ଲେଭେଲ୍ କମିବନି। ବହୁତ ବଢ଼ିଆ ଥିଲା। ନିଶାଙ୍କର ଏକ୍ସପ୍ରେସନ୍ସ ପୁରା ମାଇଣ୍ଡ ବ୍ଲୋଇଂ, କାହିଁକିନା ସେ ଦୀପିକା ଯେହେତୁ ଦେହ ଭଲ ନାହିଁ, ହାତ ବହୁତ କାଟୁଛି, ବଟ୍ ମୁଁ କହିବି ଯେ ଆମେ କେବେ ବି ନିଜର ହେଲ୍ଥ କଣ୍ଡିସନକୁ ଖରାପ କରିକି ପରଫର୍ମ କରିବା କଥା ନୁହଁ, because ଆଗ ନିଜେ ଠିକ୍ ରହିବା ଦରକାର ଆଣ୍ଡ ତାପରେ ଯାଇକି ଯାହା। ସୋ ତାଙ୍କୁ ଛାଡ଼ିକି ବି ପରଫର୍ମାନ୍ସ ହେଇପାରିଥାନ୍ତା ଆଣ୍ଡ।
ଭଲ ବି ହେଇଥାନ୍ତା, because ତିନି ଜଣଙ୍କୁ ନେଇକି ଯାହା ହେଲା ସେଟା ଦୁଇ ଜଣଙ୍କୁ ବି ନେଇକି ହେଇପାରିଥାନ୍ତା। ବଟ୍ ସେ ଯେହେତୁ ବହୁତ କଷ୍ଟ କରିଛନ୍ତି, ବଟ୍ ୟା ପରଠୁ ନେକ୍ସଟ ନୁହଁ, କାହିଁକିନା because doctor ଦେଖେଇକି ଆଗ ନିଜେ ଠିକ୍ ହୁଅ, ତାପରେ ଯାଇକି ପରଫର୍ମ। ନିଜକୁ କଷ୍ଟ ଦେଇକି ନାଚିବା କିଛି ବି ଦରକାର ନୁହଁ। ଆଉ ପରଫର୍ମାନ୍ସ ଭିତରେ ଗୋଟିଏ ଜିନିଷ ଦେଖୁଥିଲି, dance, dance and dance, only dance. ବହୁତ ଭଲ ଲାଗିଲା।
ପରଫର୍ମାନ୍ସ ପୂର୍ବରୁ ମୁଁ କୋରିଓଗ୍ରାଫି ଉପରେ ଆସିବି। କବୀର, ବହୁତ ଭଲ କୋରିଓଗ୍ରାଫି, ପିଓର ଡାନ୍ସ ଥିଲା, ପିଓର ଏନର୍ଜି ଡାନ୍ସ। ଆଣ୍ଡ ମୋତେ ଭଲ ଲାଗିଲା ଯେ ସବୁ ଜିନିଷ, ସବୁ ହିପ୍ ହପ୍ର ସବୁ ଏଲିମେଣ୍ଟରୁ ଟିକେ ଟିକେ ଆପଣ ରଖିଥିଲେ। ଟିକେ ଓଲ୍ଡ ସ୍କୁଲ ଥିଲା, ଟିକେ ପପିଂ ଥିଲା, ଲକିଂ ଥିଲା, ଟିକେ କ୍ରମ୍ପିଂ, ସବୁ ଜିନିଷରୁ ଟିକେ ଟିକେ ଥିଲା, which was really good. And specially ଆପଣ dancer and choreographer, so it comes very easy for you. But ଏମାନେ ଜଣ ଡାନ୍ସର ହେଇଥିଲେ ବି ଯଦି ହିପ୍ ହପ୍ରେ ଟ୍ରେନିଂ ନାହିଁ, ଦେନ୍ ଏଇ ଷ୍ଟାଇଲ୍ ଗୁଡ଼ାକୁ କରିବା ବି it's really tough. ସେଥିପାଇଁ ସ୍ପେଶାଲି ନିଶା ଆଣ୍ଡ ଦୀପିକା, ତମକୁ ବହୁତ ବହୁତ ଲାଗିଲା my appreciations and best wishes କି you pulled it off. ଆପଣ ଏଇଟା କଲେ, ବହୁତ ଭଲ ଲାଗିଲା। ଏନର୍ଜି ୱାଜ୍ ଗୁଡ୍, ବଟ୍ ଯେମିତି ଜିନା ମ୍ୟାଡ଼ାମ୍ କହିଲେ, first health, it's very important. କାହିଁକି ଯେ if you love dancing, ଗୋଟେ ଡାନ୍ସର ଜୀବନରେ health is the most important thing. ଯଦି ପେନ୍ ହେଉଛି, ଆପଣ ଯଦି କିଛି କରିଦେଉଛନ୍ତି ଆଜି, ଭଗବାନ ନ କରନ୍ତୁ ଯଦି ଅଧିକା ଏମିତିଆ କିଛି ହେଇଗଲା ଆଣ୍ଡ ଆପଣଙ୍କ ସେଟା ଡାନ୍ସ ଉପରେ ପ୍ରଭାବ ପକାଉଛି, ଦେନ୍ ଏ ଗୋଟିଏ ପରଫର୍ମାନ୍ସ ପାଇଁ you losing, ମାନେ ପୁରା ଲାଇଫ୍ ସାରାର ଡାନ୍ସ you losing, ଆପଣ ରେଷ୍ଟ୍ରିକ୍ଟେଡ଼ ହେଇଯିବେ। ସେଥିପାଇଁ it's wise, always wise to take rest. ପୁରା କମ୍ପ୍ଲିଟ୍ ଯେତେବେଳେ ଆପଣ 100%ରେ ଥିବେ, ସେତେବେଳେ ଆସିକି ଡାନ୍ସ କରନ୍ତୁ। But overall performance was really good. And ଆଉ ମୁଁ ଖାଲି ଚାହୁଁଥିଲି ଯେ ଯଦି ଡିଫିକଲ୍ଟି ଲେଭେଲ୍ ୱାଜ୍ ହାଇ, ଖାଲି କନସେପ୍ଟ ୱାଇଜ୍ ଟିକେ କିଛି ହେଇପାରିଥାନ୍ତା କି ନହେଲେ ପ୍ରପ୍ ଯଦି ଆପଣ ଗୋଟେ ଇନକର୍ପୋରେଟ୍ କରିପାରିଥାନ୍ତେ ତ ଆହୁରି ହେଇପାରିଥାନ୍ତା। Because ମୁଁ ଏଇଥିପାଇଁ କହୁଛି କାହିଁକି ଯେ ଟିମ୍ ଦୁର୍ଗାରୁ ମୁଁ ଆହୁରି ଆହୁରି ଅଧିକା ଏକ୍ସପେକ୍ଟ କରୁଛି, because ଏତେ ନିଜର ହିଁ ଆପଣ ଷ୍ଟାଣ୍ଡାର୍ଡ଼ ଅଧିକା କରିଦେଇଛନ୍ତି ଯେ ତାଠୁ ଟିକେ ବି କମ୍ ହେଲେ ଚଳୁନି ଆଉ, ରାଇଟ୍? ସେଇଥିପାଇଁ all the best.
Thank you sir. Team ଦୁର୍ଗାଙ୍କୁ କେତେ ମିଳିବ ସ୍କୋର?
ଆଜିକା ପରଫର୍ମାନ୍ସ ପାଇଁ you get a 9.
Thank you so much, please take your seat. ଏବେ ଏଇ ମଞ୍ଚକୁ ନିଜର ଡୁଏଟ୍ ପରଫର୍ମାନ୍ସ ନେଇ ଆସୁଛନ୍ତି ଆମ ଘର ଲକ୍ଷ୍ମୀ ପରିବାର ତରଫରୁ ମୀରା ଆଣ୍ଡ ମାୟା। ତାଙ୍କ ଗୀତକୁ କୋରିଓଗ୍ରାଫ କରିଛନ୍ତି ଆପନା ସାର୍।
ଧନ୍ୟବାଦ ବାବୁ।
କିଛି ବାଟ ଚାଲି ପୁଣି ଫେରିଯିବି ଭାବିଥିଲି, ହେଲେ ସଞ୍ଜ ନଈ ଯିବ ଭାବି ନଥିଲି। ଗୋଟେ ରାତି ପାଇଁ ଖାଲି ଦୀପଟିଏ ଜାଳିଥିଲି, ହେଲେ ହାତ ଜଳିଯିବ ଜାଣି ନଥିଲି। କେତେ ମିଠା କଥା ଥିଲା, କିଛି କିଛି କହି ହେଲା, ଆଉ କିଛି ରହିଗଲା। ଏ କାହାଣୀ ଏମିତିକା ଶେଷ ହେବ ଜାଣିଥିଲି, ହେଲେ ଆଖି ଭିଜିଯିବ ଜାଣି ନଥିଲି। ମୋ ମନର ଏଇ ସାଧା କାଗଜରେ ଆଙ୍କୁ ଆଙ୍କୁ ଛବିଟିଏ, ଯେତେ ସବୁ ରଙ୍ଗ ଥିଲା ହେଇଗଲା ଶେଷ। ଛୁଇଁଦେଲି ସେ ଛବିକୁ ଆଖି ବୁଜି,
ପ୍ରଥମେ ତ ଆପଣଙ୍କୁ welcome କରିବି ତରଙ୍ଗ ପରିବାର ମହାମୁକାବିଲାକୁ, Meera, Maya.
Thank you, thank you so much.
Thank you. ଆଜି ଫର୍ଷ୍ଟ ଡେରେ ହିଁ ବହୁତ ହି ବଢ଼ିଆ ପରଫର୍ମ କଲେ ଆଣ୍ଡ ବହୁତ ହି ଭଉଣୀ ବଣ୍ଡିଂର ଗୋଟେ ଷ୍ଟୋରି ଆପଣ ଦେଖେଇଲେ ଆଜି ଷ୍ଟେଜ୍ରେ, ବହୁତ ହି ବଢ଼ିଆ ଲାଗିଲା। ହରି ସାର୍।
ଆପଣଙ୍କ ଭିତରେ ମୀରା କିଏ, ମାୟା କିଏ?
ସେ ମୀରା, ମୁଁ ମାୟା।
ଆଚ୍ଛା, ମୋତେ ଲାଗୁଥିଲା ମାନେ ଆମ ଘର ଲକ୍ଷ୍ମୀରେ ଖାଲି ଅଭି ଆଉ କାଜଲ ଅଛନ୍ତି ପରଫର୍ମ ଯିଏ କରୁଛନ୍ତି, but I see a different story today and this is a beautiful story. ମୋତେ ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ କନସେପ୍ଟ। ଆଣ୍ଡ ଖାଲି ମୋତେ ଲାଗିଲା ଷ୍ଟାର୍ଟିଂରେ ମାନେ ଏତେ ସୁନ୍ଦର ଗ୍ଲାମରସ୍ ଯେଉଁ ମାନେ କିଏ ଭିକ ଦେଉଛି ମୋତେ ବୁଝା ପଡ଼ୁନି, ପଇସା ମାଗୁଛନ୍ତି ଯାଇକି।
ଆପନା ସାର୍ ଦଉଛନ୍ତି।
ଆପନା ସାର୍ ଏତେ ଗ୍ଲାମରସ୍ ବନେଇଛନ୍ତି ଆପଣ। That was joke କରୁଥିଲି, I was just kidding. Beautiful act, ବଢ଼ିଆ ବଢ଼ିଆ ଲିଫ୍ଟ ଥିଲା ଆଣ୍ଡ ସ୍ପେଶାଲି the acting. ଆପଣ ସେତେବେଳେ ଯେତେବେଳେ ପୋଛା ମାରୁଥିଲେ, ସେ ଏଇଠି ଆସିକି she was like giving her presentation. ବହୁତ ବଢ଼ିଆ ଥିଲା, ଏଭ୍ରିଥିଙ୍ଗ ୱାଜ୍ ଗୁଡ୍। ଆପଣ ପୁରା ହୋଲ୍ ଷ୍ଟେଜ୍କୁ ୟୁଜ୍ କଲେ ଆଣ୍ଡ ଷ୍ଟୋରିର ଗୋଟେ ଷ୍ଟାର୍ଟିଂ ଥିଲା ଆଣ୍ଡ ଏଣ୍ଡିଂ ଥିଲା, which is very neat. And ଆପଣ ଦୁଇ ଜଣ ଆକ୍ଚୁଆଲି ଦୁଇ ଜଣ ଦି ଭଉଣୀ ଭଳିଆ ଦେଖାଯାଉଛନ୍ତି।
Thank you. ଆମେ ଡିସ୍କସନ୍ କରୁଥିଲୁ।
ଦି ଭଉଣୀ?
ନାଇଁ, ଦି ଭଉଣୀ ନୁହଁ, ବଟ୍ ଆମେ ଡିସ୍କସନ୍ କରୁଥିଲୁ ଆମେ ଦି ଜଣ ଏକା ଭଳି ଲାଗୁଛୁ।
ଆଚ୍ଛା। ଏକ୍ଜାକ୍ଟଲି, ମାନେ ସେ ଯେଉଁ ଭଉଣୀର ଯେଉଁ ଫିଲିଂଟା ଆପଣ ସେଠି ପରଫର୍ମ କରୁଥିଲେ, but we could actually believe it, ଆମେ ବିଶ୍ୱାସ ହେଉଥିଲା। ଆଣ୍ଡ I M sure କି ସ୍କ୍ରିନ୍ରେ ଯେଉଁମାନେ ବି ଦେଖୁଥିବେ ସେମାନଙ୍କୁ ବି ବିଶ୍ୱାସ ହେବ ଯେ ଏମାନେ ଆକ୍ଚୁଆଲି ଭଉଣୀ ବୋଲି। ସେ କନେକ୍ସନ୍, ସେ ବଣ୍ଡିଂଟା ଥିଲା। So thank you for a lovely performance.
Thank you, thank you so much.
Thank you so much. Jina ma'am.
Meera, Maya, ଏତେ ବଢ଼ିଆ କମେଣ୍ଟସ୍ ମିଳିଗଲା, ବଟ୍ ମୁଁ କହିବି କି ଯେମିତି ସବୁବେଳେ ଆଗରୁ ବି କହିଛି, ଆର୍ଟିଷ୍ଟମାନଙ୍କ ପାଖରେ ଗୋଟେ କ୍ୱାଲିଟି ଥାଏ, ଡାନ୍ସ ସହିତ ଯେଉଁ ଏକ୍ସପ୍ରେସନ୍ସ ଦିଅନ୍ତି ଆଣ୍ଡ ସେ ଇମୋସନ୍, ଦୁଇ ଜଣ ଇମୋସନାଲ୍ ବି ହେଇଯାଇଥିଲେ ଲାଷ୍ଟରେ, ହଗ୍ କରିଥିଲେ ଆଣ୍ଡ କାନ୍ଦୁ ବି ଥିଲେ ମୁଁ ଦେଖିଛି। କାହିଁକିନା ଆପନା ସାର୍ ଗୋଟେ ଯେମିତି ଅଭି କାଜଲ ବହୁତ ଭଲ ପରଫର୍ମ ସବୁବେଳେ ଦେଇ ଆସିଛନ୍ତି, ସବୁବେଳେ କିଛି ନା କିଛି ବେଷ୍ଟ କରନ୍ତି। ଆଜି ଆଉ ଦୁଇ ଜଣ ଆସିଲେ ଆମ ଘର ଲକ୍ଷ୍ମୀରୁ, କିନ୍ତୁ ବଢ଼ିଆ ପରଫର୍ମାନ୍ସ ହେଲା। ଯେମିତି ନିଟ୍ ଆଣ୍ଡ କ୍ଲିନ୍ ତ ଥିଲା, ଦୁଇ ଜଣଙ୍କର ଏକ୍ସପ୍ରେସନ୍ସ ହଉ କି ଯାହା ବି ହଉ, ଦେଖିବା ପାଇଁ ବହୁତ ଭଲ ଲାଗୁଥିଲା। ଆଣ୍ଡ ଆଗକୁ ବି ଏକ୍ସପେକ୍ଟେସନ୍ ରହିବ ତମେ ଦୁଇ ଜଣ ଆସିକି ବି କେବେ ପରଫର୍ମ କର।
ନିଶ୍ଚୟ ma'am.
Thank you, thank you. ଆଜି ଜିନା ମ୍ୟାମ୍ଙ୍କ ସ୍କୋର ହିଡେନ୍ ଅଛି, ମୁଁ ପଚାରିବି ହରି ସାର୍, କେତେ ସ୍କୋର ମିଳିଛି ମୀରା ଆଣ୍ଡ ମାୟାଙ୍କୁ?
ଏଇ ପରଫର୍ମାନ୍ସ ପାଇଁ they get a 9।
Thank you.
First ପରଫର୍ମାନ୍ସରେ 9। Thank you and all the best. Hari sir, ମୋତେ କେତେବେଳେ ଶିଖେଇବେ ଡାନ୍ସ?
କହୁନ ଯେତେବେଳେ, ଏବେ କହିଲେ ଏବେ ଶିଖେଇଦେବି।
ପ୍ଲିଜ୍, ମୁଁ ଚାହିଁବି।
ହଉ ଠିକ୍ ଅଛି, ଶିଖେଇଦେବ। ଏଇଠି ବସି ବସି ଶିଖେଇଦେବି କି ନା ଯିବି?
ବସି ବସି
ହେଇଯିବ କିଛି, ସେଥିରେ କ'ଣ ଅଛି, ଏଇ ଉପରୁ ନାଚିଦେବି ଆଉ।
ସେ କୋଉଠି ବି ନାଚିପାରିବେ ନା କ'ଣ?
ସେ ସେଇଠି ବସିକି ଶିଖେଇଲେ ମୋତେ ଭଲ ଲାଗିବ।
ଶିଖିପାରିବନି
ଟେବୁଲ ଉପରେ ଯଦି ମାନେ ପାୱାର ଥାନ୍ତା, ଏଇ ଉପରେ ଠିଆ ହେଇକି ନାଚିଥାନ୍ତି।
ୟେସ୍।
ମୁଁ ଆସୁଛି।
ରଙ୍ଗବତୀ ମୋର କନକଲତା, ରଙ୍ଗବତୀ ମୋର କନକଲତା, ସୁଇଟୁ ସୁଇଟୁ କହିଲୁ କଥା, ରିଚାର୍ଜ ହେଇଗଲା ମନଟାରେ ମନଟା। ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଲାଜେ ଲାଜେ ନଇ ଯାଉଛି ମଥା ମଥା ମଥା, ଲାଜେ ଲାଜେ ନଇ ଯାଉଛି ମଥା, ଦେଇଦେ ରେ ତୋର ନାମ ପତା, ତୁମର ନାଲି ପାନ କୁଇଣ୍ଟାରେ କୁଇଣ୍ଟା। ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା। ଆଲୋ ନବୀନ ବୟସୀ ବାଳା, ଆଉ ଦେ ନାହିଁ ପ୍ରେମ ଜ୍ୱାଳା, ତତେ ଦେଖି ମୋର ଛାତି ତଳେ ବାଜେ ହଣ୍ଟାରେ ହଣ୍ଟା। ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଦେଲୁ ଦିଲଟା।
ମୋ କି ସୌଭାଗ୍ୟ! ଆୟା, ମତେ ବଢ଼ିଆ ଲାଗିଲା ଡାନ୍ସ କରିକି। ମୋର ଆଜିର ଏପିସୋଡ ହେଇଗଲା ବାସ୍।
ପ୍ରଜ୍ଞା, ନିଦ ହବନି କେତେ ଦିନ?
ନା।
ଭୋକ ହବନି କେତେ ଦିନ?
ମୁଁ ରାତିରେ ଡେଲି ଭାବିବି କେବେ ଏପିସୋଡ ଦବ।
ଓକେ ବଏଜ, ଆମର ମାନିଆ ଗୋଟେ ସିଟି ହେଇଯାଉ। ଏତେ ବଢିଆ, ମାନେ ପ୍ରଜ୍ଞାର ଇଏ।
ଆରେ ବାह, ଏ କେତେ ଜଣ ସିଟି ମାରିବା ଜଣା ଏଠି?
ଅଭ୍ୟାସ ଅଛି ତାଙ୍କର।
ନନ୍ଦୁ ମାରିଥିବ। ଆମେ ନାଚିଲା ବେଳକୁ ନନ୍ଦୁ ମନ ଦୁଃଖ କରି ବସିଥିଲେ ସେଇଠି।
ନନ୍ଦୁ ଜମା ସିଟି ମାରିବନି।
ନନ୍ଦୁ, ସତ କଥା ଏଇଟା? ଡାନ୍ସ ପରଫର୍ମାନ୍ସ ଦେଖିକି ଖୁସି ନା?
ମୁଁ ସବୁ ଦେଖି ଖୁସି ହେଲି, ଲାଷ୍ଟ ୱେଭିଂଟା ପୁରା ବହୁତ ଖୁସି ହେଇଲି।
ସତରେ?
ମୁଁ ଜାଣିଥିଲି ଯେ ଏମିତି ହବ, ମୁଁ ଆଗରୁ କରିଥିଲି।
Thank you sir, thank you so much.
Thank you so much, thank you so much.
Thank you. ଏବେ ଏଇଠି ଯିଏ ପରଫର୍ମ କରିବାକୁ ଆସୁଛନ୍ତି, ସେ ଆସୁଛନ୍ତି ସିଷ୍ଟର ଶ୍ରୀଦେବୀ ପରିବାର ତରଫରୁ ପୂଜା ଆଣ୍ଡ ସାମ୍ବା। ତାଙ୍କ ଗୀତକୁ କୋରିଓଗ୍ରାଫ କରିଛନ୍ତି ଡେନି ଆଣ୍ଡ ସେ ମଧ୍ୟ ଡାନ୍ସ କରୁଛନ୍ତି। It's a trio dance.
ପିଲାମାନେ, ଚାଲ ମ୍ୟୁଜିୟମକୁ ଯିବା। ପାଟି ନାଇଁ। ଏଇ ଦେଖ ପିଲାମାନେ, ଏଇଟା କାହାର ତୈଳଚିତ୍ର ଜାଣିଛ? ଇଏ ହେଲେ ବହୁ ପୁରାତନ ନୃତ୍ୟାଙ୍ଗନା ସଂଯୁକ୍ତା ଦେବୀ। 1944ରେ ଜନ୍ମଗ୍ରହଣ କରି 1997ରେ ଦେହତ୍ୟାଗ କରିଥିଲେ। ଆଉ ଇଏ ହେଉଛନ୍ତି ଚାର୍ଲି, ବହୁତ ଭଲ ହାସ୍ୟ କଳାକାର ଥିଲେ। 1889ରେ ଜନ୍ମଗ୍ରହଣ କରି 1977ରେ ଦେହତ୍ୟାଗ କରିଥିଲେ। ଆଉ ଇଏ ହେଲେ ରୋବୋଟ ଡାନି, ବୈଜ୍ଞାନିକମାନଙ୍କର ଏକ ନିଆରା ସୃଷ୍ଟି, ଯାହାକୁ କୁହାଯାଏ ଯନ୍ତ୍ରଚାଳିତ ମାନବ। ଇଏ ମଧ୍ୟ ନୃତ୍ୟ ପରିବେଷଣ କରିବାରେ ବେଶ ପାରଙ୍ଗମ। ବୁଝିଲ ତ? ଜାଣିଛ ପିଲାମାନେ, ଏବେ ବି ଲୋକମାନେ କୁହନ୍ତି ଏମାନେ କୁଆଡ଼େ ଅଧରାତିରେ ଏମାନଙ୍କର ନୃତ୍ୟ ପରିବେଷଣ କରନ୍ତି। ଚାଲ ଚାଲ ପିଲାମାନେ, ମ୍ୟୁଜିୟମ୍ ବନ୍ଦ ହେବାର ଟାଇମ୍ ହେଇଗଲାଣି।
సరసకురారా రారా చింతకు చేరా తోం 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 తోం.
ପୁଚୁକି ଗାଲି ଫେସନ ବାଲି ଚାଲି ତ ବମ୍ବେ ଦିଲ୍ଲୀ ମୋ ବୋପାଲୋ। ଆଲୋ ଚଗଲି ରାଗ ତ ନାଲି କଥା ବନ୍ଧୁକ ଗୁଳି ମୋ ବୋପା ପାଲୋ। ସବୁ ଝିଅଙ୍କ ଗୋଟିଏ ରୋଗ, ନାକ ଅଗରେ ତାଙ୍କରି ରାଗ, ଛୁ ଛୁ ଦେବେ ଠେଲି।
ମାଇଲା।
ଇଲୁ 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 ଇଲାଲା, ହେଇ ଟୋକା ଚମକିଲା।
ହେ ଇଲୁ ଇଲୁ ଇଲାଲା, ଏଇ ଆଖି ମାଇଲା।
ଇଲୁ ଇଲୁ ଇଲାଲା, ହେଇ ଟୋକା ଚମକିଲା।
ଝିଅ ବଡ ରଙ୍ଗିଲା, କରିଦେଲା ଘାଇଲା।
ପୁଅ ବଡ ଚଗଲା, ଜାଲରେ ଫସିଲା।
ଇଲୁ ଇଲୁ ଇଲାଲା, ଏଇ ଆଖି ମାଇଲା।
ଇଲୁ ଇଲୁ ଇଲାଲା, ହେଇ ଟୋକା ଚମକିଲା।
ଧାମ ତରଗଡ଼ ଧୀମ ତରଗଡ଼ ତୋମ ତରଗଡ଼ ନମ ତରଗଡ଼ ତತ್ ତରଗଡ଼ ଦିତ୍ତି ତରଗଡ଼ ତୋମ ତୋମ ତରଗଡ଼ ନମ ନମ ତରଗଡ଼।
ବାହ ବାହ ବାହ, ଯେତେ ବାହ କହିଲେ ବି ସରିବନି। ଲାଜବାବ ପରଫର୍ମାନ୍ସ। ମାନେ ଏଇଭଳିଆ କମ୍ବିନେସନର ଡାନ୍ସ ବୋଧେ ଫର୍ଷ୍ଟ ଟାଇମ୍ ଦେଖିଥିବା ଆମେ ସମସ୍ତେ, ରାଇଟ୍? ଏତେ ସୁନ୍ଦର ପରଫର୍ମାନ୍ସ ଥିଲା, ବହୁତ ହି ବଢ଼ିଆ ଥିଲା। ଆପଣମାନେ ଜିନା ମ୍ୟାମ୍, ଯେତେବେଳକୁ ଡାନ୍ସ ଷ୍ଟାର୍ଟ ହେଲା, ଫାର୍ଷ୍ଟ ୟାଙ୍କର, ଦେନ୍ ୟାଙ୍କର, ଦେନ୍ ତାଙ୍କର, ସେତିକି ଦେରି ଷ୍ଟେ ହେଇକି ରହିବାଟା ସେଇ ପୋଜିସନରେ, ସେଇଟା ହେଉଛି ବହୁତ ବଡ଼ କଥା। ମାନେ ସେମ୍ ପୋଜିସନରେ ସେ ଠିଆ ହେଇକି ରହୁଥିଲେ ରହୁଥିଲେ, ତାଙ୍କର ଯେତେବେଳକୁ ଟାଇମ୍ ଆସୁଥିଲା ସେ ଡାନ୍ସ କରୁଥିଲେ। ସେ ପୋଜିସନଟା ମେଣ୍ଟେନ୍ କରିବାଟା ଥାଏ ବହୁତ କଷ୍ଟ। ମାନେ ବହୁତ ହି ବଢ଼ିଆ ଲାଗିଲା।
Thank you.
କେମିତି ଲାଗିଲା ଜିନା ma'am?
What a performance! ମାନେ ସବୁବେଳେ ଆମେ ଲାଇକ୍ you know ଚିଲଉଛୁ, ପାର୍ଟି କରୁଛୁ, ଏନ୍ଜୟ କରୁଛୁ, ବଟ୍ ମୁଁ କିଛି ଟାଇମ୍ ପାଇଁ ବି ରହିଯାଇଥିଲି ଯେତେବେଳେ ଡ୍ୟାନିଙ୍କ ପରଫର୍ମାନ୍ସ ଚାଲିଥିଲା।
Thank you ma'am.
କାହିଁକି ନା ଏଇ ମଞ୍ଚ ପାଇଁ ଏଇଟା ପ୍ରଥମ ହେଇପାରେ। ଯେମିତି ଆମେ କଥା ହେଉଥିଲୁ, ଏଇ ଆକ୍ଟ ବହୁ ଜଣ କରିଥିବେ, ବଟ୍ ଏଇ ଜାଗାରେ ଏମିତି ପରଫର୍ମାନ୍ସ କରିବା, that ବି ଏତେ ଭଲ କରିବା, ମୋତେ ତ ଲାଗିଲା ସେ ତିନି ଜଣଙ୍କ ଭିତରେ କମ୍ପିଟିସନ୍ ଚାଲିଛି। ଲାଇକ୍ ମୁଁ ଠିକ୍ କରିବି, ସିଏ ଭାବିଲେ କି ମୁଁ ବେଷ୍ଟ କରିବି, ସିଏ ଭାବୁଛନ୍ତି ମୁଁ ବି ତାଙ୍କଠୁ କିଛି କମ୍ କରିବିନି। ସୋ ତାଙ୍କ ମେହନତଟା ଦେଖାଗଲା। ଆଣ୍ଡ ମୁଁ ଯେମିତି କହୁଛି, ଡ୍ୟାନି ସାର୍ଙ୍କ ଭିତରେ ଯେଉଁ କ୍ୱାଲିଟିଜ୍ ଅଛି କି ଯେଉଁ ଯାହା ଟ୍ୟାଲେଣ୍ଟ ଅଛି, ଧୀରେ ଧୀରେ ସେ ଯାହା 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 ଗୋଟେ ଗୋଟେ କରି କରି ଚାଲିଛନ୍ତି, ରିଏଲି ବହୁତ ଭଲ ଲାଗିଲା ମୋତେ, ବହୁତ ଭଲ ଲାଗିଲା। ଅବଭିୟସଲି କହିବି ଏଇଟା ମହାମୁକାବିଲାର ଆଉ ଗୋଟେ level. Thank you.
Thank you ma'am.
ଆଉ ବେଶୀ କିଛି କହିପାରିବିନି, ନୋ ୱାର୍ଡ଼ସ୍, because ପୁରା ମୁଁ ସେଇଠି ରହିଥିଲି, କ'ଣ ଚାଲିଛି, କ'ଣ ଚାଲିଛି, କ'ଣ ଚାଲିଛି। Excellent.
Thank you Jina ma'am. Hari sir.
Concept ଆଗରୁ ଦେଖିଛି, One Night in a Museum. Actually it's based on that movie, but still ମୁଁ ଦେଖିଛି ବହୁତ ଗୁଡ଼ା India One Night in a ମ୍ୟୁଜିୟମ୍ର concept solo ହେଇଛି, ଡୁଏଟ୍ ହେଇଛି, ବଟ୍ ଟ୍ରାୟୋ ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି, and it's a very interesting choice of characters. ଗୋଟେ ରୋବଟ୍ ଆଉ ଗୋଟେ classical dancer and Charlie Chaplin, ଏ ତିନିଟା combination is very unique combination.
ଆଣ୍ଡ ଏଥିରେ ଗୋଟେ ମ୍ୟୁଜିକ୍, ସମସ୍ତଙ୍କ ପାଇଁ ମ୍ୟୁଜିକ୍ ଅଲଗା। ଆଣ୍ଡ ଷ୍ଟାର୍ଟିଂରେ ଯେଉଁ ଆପଣ ନରେସନ୍ ବି ଥିଲା, it was very clear, crisp and precise. ଆପଣଙ୍କ ପ୍ରିପାରେସନ୍ ଏ ଭିତରେ ଜଣାପଡ଼ୁଛି ଆପଣ କେତେ ଭଲ ପ୍ରିପେୟାର କରିଛନ୍ତି ଆକ୍ଟକୁ। ଆଣ୍ଡ ତିନି ଜଣ କିଏ କାହାଠୁ କମ୍ ନଥିଲେ। It was really amazing. ଷ୍ଟାର୍ଟିଂରେ ଯେତେବେଳେ କ୍ଲାସିକାଲ ଷ୍ଟାର୍ଟ ହେଲା, ମୋତେ ଲାଗିଲା କି ଆରେ, ବହୁତ ବଢ଼ିଆ ଏନର୍ଜି ଅଛି and this is maybe the ଏଇ ପରଫର୍ମାନ୍ସର ଲେଭେଲଟା ହେଲା ଏଇଟା, this is what the level is. Then ଯେତେବେଳେ ଚାର୍ଲି ଚାପ୍ଲିନ୍ ଆସିଲେ, ବାହାରିଲେ, the humour incorporated with dance, dance ସହିତ ହ୍ୟୁମରକୁ ଶୋ କରିବା, it's not that easy.
ପୁଚୁକି ଗାଲି ଫେସନ ବାଲି ଚାଲି ତ ବମ୍ବେ ଦିଲ୍ଲୀ ମୋ ବୋପାଲୋ।
ଏଇଟା ବି ମେନସନ୍ କରିବା ଦରକାର ଯେ ଅନ୍ ଓଡ଼ିଆ ସଙ୍ଗ, because ଦୁଇଟା ଯାକ କ୍ୟାରେକ୍ଟର, ଯେଉଁଟାକି ଡ୍ୟାନିର କ୍ୟାରେକ୍ଟର ଆଣ୍ଡ ଚାର୍ଲି ଚାପ୍ଲିନଙ୍କର character, it's not, they are not Odia actually. ସେଥିପାଇଁ ଓଡ଼ିଆ ଗୀତରେ and also like it's classical music ନଥିଲା ତାଙ୍କ ପାଇଁ। ଆଣ୍ଡ ଏଇ ଜିନିଷରେ କ୍ଲାସିକାଲ କରିବା ଆଉ ହ୍ୟୁମର ଆଣିକି ପରଫର୍ମ କରିବା ପ୍ଲସ୍ ରୋବୋଟିକ୍ କରିବା, it's not an easy task. ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, you people actually raise the level. ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ। ସେକେଣ୍ଡ ଟାଇମ୍ ଯେତେବେଳେ କ୍ଲାସିକାଲ ଆକ୍ଟ ହେଲା, ସେ ଆହୁରି ଅଧିକା ଫିୟର୍ସ ହେଇକି କଲେ, ଆହୁରି ଅଧିକା ପାୱାରଫୁଲ୍ ଲାଗିଲା। But Danny, he took it as a challenge. ତାଙ୍କ ଏନର୍ଜିରୁ ସିଏ ଏନର୍ଜି ନେଇକି ସିଏ ଆହୁରି ହାର୍ଡ଼ କଲେ and ending was also very beautiful. ଖାଲି ମୁଁ ଗୋଟେ କଥା କହିବି, it's Nothing, କିଛି ମିଷ୍ଟେକ୍ ନାହିଁ, the act was flawless. ଖାଲି ଯେ ତିନି ଜଣଙ୍କ ଯଦି ଗୋଟିଏ ଷ୍ଟେପ୍ କିଛି ଥାନ୍ତା କି ମିଶିକି ଥାନ୍ତା, then it would have been wonderful, ମାନେ 100% ହେଇଯାଇଥାନ୍ତା। ସେ ଗୋଟେ ଖାଲି ଜିନିଷ ଯଦି ଇନକର୍ପୋରେଟ୍ କରିଦେଇଥାନ୍ତେ, ଏଇ ଆକ୍ଟଟା ଦିସ୍ ଆଉ ଗୋଟେ ଲେଭେଲକୁ ପଳେଇ ଯାଇଥାନ୍ତା। ବଟ୍ ଇଣ୍ଡିଭିଜୁଆଲି ଆପଣ ଯେମିତି ଯାହା କଲେ, it is really amazing. ବହୁତ ବଢ଼ିଆ ଲାଗିଲା ଦେଖି।
Thank you, thank you so much, sir.
Sir, ଆପଣଙ୍କର ମୁଁ ଇଣ୍ଡିଆଜ୍ ଗଟ୍ ଟ୍ୟାଲେଣ୍ଟ ଦେଖିଥିଲି।
ଆଜ୍ଞା।
ସାର୍, ଖାଲି ଗୋଟିଏ ଜିନିଷ ଖାଲି ଦେଖିବାକୁ ଆସିଛି।
କୁହନ୍ତୁ।
Sir, please.
ଏଇଠି କରିଦେବି?
ନାଇଁ ସାର୍, ମୁଁ ତ କରିପାରିବି, ମୁଁ ଗୋଟିଏ ଜିନିଷ କରିପାରିବି।
ସେଇଟା।
ସାର୍, ଏଇଟା ଆପଣ ହିଁ କରିପାରିବେ, ମୁଁ କଲେ ଚଢ଼େଇ।
Jeena ma'am, Hari sir, Charlie ଚାପ୍ଲିନଙ୍କ ନାଁ ହେଉଛି ସାମ୍ବା, ତ ତାଙ୍କୁ ମୁଁ ଗୋଟେ କ୍ୱେଶ୍ଚିନ୍ ପଚାରିବି। अरे ओ सांबा, कहाँ से एनर्जी लाते हो?
अरे बुड़बक, ये क्या पूछने की बात है? अरे ऑब्वियसली आशीर्वाद आटा।
आशीर्वाद आटा।
साला 50-50 कोस दूर गांव गांव में खबर फैला है, सांबा खाता है तो आशीर्वाद आटा खाता है।
सांबा खाता है तो आशीर्वाद आटा खाता है। Thank you so much. ତେବେ ହରି ସାର୍, କେତେ ସ୍କୋର ଦେବେ?
ମୁଁ ଆକ୍ଚୁଆଲି ଚାହୁଁଥିଲି ତିନି ଜଣ ଟିକେ ମିଶିକି କରନ୍ତୁ ବୋଲି, but no problem, but still it's a 10.
Thank you, thank you so much, sir.
Okay, thank you so much. Please take your seat. ଆଉ କମ୍ପିଟିସନ୍ ଆଗକୁ ଏମିତି ଜାରି ରହିବ, ଆହୁରି ଏଣ୍ଟରଟେନମେଣ୍ଟ ଆହୁରି ବାକି ଅଛି। Thank you.
Thank you.
ଏବେ ଏଇ ମଞ୍ଚରେ ହେବ ଗୋଟେ ସ୍ପେଶାଲ ପରଫର୍ମାନ୍ସ। ଏଇ ସ୍ପେଶାଲ ପରଫର୍ମାନ୍ସରେ ନୋ ଜଜମେଣ୍ଟ। ଆଉ ଏଇ ପରଫର୍ମାନ୍ସ ପାଇଁ ଏଇ ମଞ୍ଚକୁ ଆସୁଛନ୍ତି ଦୁର୍ଗା ପରିବାର ତରଫରୁ ରୁଦ୍ର ଆଣ୍ଡ ତାଙ୍କ ସହିତ ଡାନ୍ସ କରିବେ କୋରିଓଗ୍ରାଫର କବୀର।
साल हो गया माँ को गुजरते, और ये सब हमेशा मुझे एक ही सवाल पूछते हैं, और आज मैं इन सब का जवाब दूंगा। माँ शब्द भले ही छोटा है, पर उसका एहसास बहुत बड़ा और प्यारा होता है। 9 महीने दर्द में रहकर मुस्कुराकर अपना स्वागत करती है, वो होती है माँ। माँ हमें सारी खुशियाँ देती है, पर अपने ममता की आंचल में सारा दुख समेट लेती है। जिंदगी अगर कड़ी धूप है तो छाँव होती है माँ। रुकावटें अगर रास्ते की कांटे हैं तो गुलाब का फूल होती है माँ। हार अगर जिंदगी की रीत है तो जीत का एहसास होती है माँ। सुनो, दिल की धड़कनें कुछ कहती है, ये एहसास करो हमारी माँ हमें ऊपर से आशीर्वाद देती है। इतना याद रखना, जब तुम बड़े हो जाओगे तो पापा पूछेंगे कितना कमाया, पत्नी पूछेगी कुछ बचाया, बच्चे कहेंगे कुछ लाया, सिर्फ माँ कहेगी बेटा क्या तुमने कुछ खाया। किसी के नसीब में बंगला होता है, किसी के नसीब में गाड़ी होती है, किसी के नसीब में खुशियाँ होती है, पर जो सबसे खुशनसीब होता है उसके नसीब में माँ होती है। ऐसा कहा जाता है आप राजा होंगे कहीं के, पर माँ के बिना भिखारी ही महसूस करोगे।
ଦୁର୍ଗା ପରିବାର ତରଫରୁ ଆସିଛ ରୁଦ୍ର। ଆଜି ମାଙ୍କୁ ନେଇ ଯେଉଁ ପରଫର୍ମାନ୍ସଟି ଦେଲ ସେଇଟା ବହୁତ ହି ବଢ଼ିଆ ଲାଗିଲା, ଆଖିରେ ପାଣି ଆସିଗଲା। ତୁମେ ମାଙ୍କୁ କେତେ ଭଲ ପାଅ?
ମୋ ଜୀବନଠାରୁ ଅଧିକ ଭଲ ପାଏ।
ହଉ, ତମେ କାନ୍ଦନି, ମା ଦେଖିଲେ ନହେଲେ କାନ୍ଦିବେ। ତମେ କାହିଁ କାନ୍ଦୁଛ? ରୁଦ୍ର ମମି ଆସିଛନ୍ତି? ମ୍ୟାମ୍ ପ୍ଲିଜ୍ ଆସନ୍ତୁ। ଦେଖ ରୁଦ୍ର, ତମେ କାନ୍ଦୁଛ, ମମି କାନ୍ଦୁଛନ୍ତି, ତମେ କାହିଁ କାନ୍ଦୁଛ କହିଲ?
ନମସ୍କାର। ମୁଁ ପ୍ରଥମେ କହିବି thanks two ତରଙ୍ଗ ଚ୍ୟାନେଲ୍, ଯାହାକି ଏତେ ବଡ଼ ପ୍ଲାଟଫର୍ମ ପୁଅକୁ ଦେଇଛନ୍ତି। ଆଉ ଆଜି ତାଙ୍କରି ସାହାଯ୍ୟ ନେଇ ମୋ ପୁଅ ଆଜି ଏତେ ଦୂର ବାଟରେ ଯାଇପାରିଛି। ଆଉ thanks two Kabir sir, ତାଙ୍କୁ ବି ଧନ୍ୟବାଦ ଦେବି। ସେ ବହୁତ ସାରା ରୁଦ୍ର ପଛରେ ବହୁତ ସାରା କୋଅପରେଟ୍ କରିଛନ୍ତି। ଆଉ ପୁଅ ବି ବହୁତ ପରିଶ୍ରମ କରିଛି। ଛୋଟ ପିଲାଟା, ମୋ ଦେହ ବି ଭଲ ନାହିଁ, ମୋତେ ଦଣ୍ଡିସ୍ ହେଇଯାଇଛି। ମୁଁ କହିଲି ନାହିଁ ମୁଁ ଯିବିନି। ନା ନାଇଁ ମାମା, ତମେ ଯଦି ନ ଯିବ ତାହେଲେ ମୁଁ ବି ଯିବିନି। ଆଉ ତା କଥା କାଟି ପାଇଲିନି, ତ ପୁଅ ନେଇକି ଆଜି ଆସିଲି। କିଛି କହିବିନି, thanks.
ଆପଣଙ୍କ ପୁଅ ଏତେ ସୁନ୍ଦର ଡାନ୍ସ କରୁଛନ୍ତି, ପ୍ରାଉଡ୍ ଫିଲ୍ ହେଉଛି କି ନାହିଁ?
ନିଶ୍ଚିନ୍ତ ପ୍ରାଉଡ୍ ଫିଲ୍ ହେଉଛି।
ଆପଣ କ'ଣ ଚାହାନ୍ତି ବଡ଼ ହେଇକି ରୁଦ୍ର କ'ଣ ବନିବେ?
ସେ ବଡ଼ ହେଲେ ଗୋଟେ ଭଲ ଡ୍ୟାନ୍ସର ହଉ ଏବଂ ଭଲ ଆକ୍ଟର ହଉ।
ରୁଦ୍ର, ମମିଙ୍କ ସ୍ୱପ୍ନ ପୁରା କରିବ ପକ୍କା?
ପକ୍କା।
ହସିକି କୁହ।
ପକ୍କା।
ଓକେ। ଜିନା ମ୍ୟାମ୍, କେମିତି ଲାଗିଲା ରୁଦ୍ରଙ୍କ ପରଫର୍ମାନ୍ସ?
ନମସ୍କାର ମ୍ୟାଡ଼ାମ୍। ହାଇ ରୁଦ୍ର।
ହାଏ।
ତମେ ତ ଆସିଲେ ସମସ୍ତଙ୍କ ମୁହଁରେ ହସ ଦିଅ, ଆଉ କାହିଁ କାନ୍ଦୁଛ କହିଲ? ତମ ପାଇଁ ମାମା ବି ତ ଆସିଥିଲେ। ଏତେ ଛୋଟ ପିଲାମାନେ କାନ୍ଦନ୍ତିନି ହେଲା। Thanks to Kabir sir and Rudra, କାହିଁକିନା ଗୋଟେ ସ୍ପେଶିଆଲ ପରଫର୍ମାନ୍ସ ପାଇଁ। ଆଉ ସିଏ ଯେତେବେଳେ ଆସନ୍ତି ଷ୍ଟେଜ୍କୁ ରୁଦ୍ରମାନେ ତ ନିହାତି ଆଗରୁ ତାଙ୍କର ଧମାଲ ଆମେ ଦେଖିସାରିଛୁ, ବଟ୍ ଯେତିକି ସମୟ ବି ଥିଲା, ଯାହା ବି ଆକ୍ଟ ଥିଲା, ବହୁତ ହି ହାର୍ଟ ଟଚି ଥିଲା ଆଣ୍ଡ ବହୁତ ହି ବଢ଼ିଆ ଥିଲା। ଆଣ୍ଡ ରୁଦ୍ରର ତ ଗୋଟେ ବହୁତ ବ୍ରାଇଟ୍ ଫ୍ୟୁଚର୍ ଅଛି। ସୋ ମାମା ଟେନସନ୍ ନିଅନ୍ତୁନି, ଖାଲି ତାକୁ ଗଢ଼ି ଚାଲନ୍ତୁ। All the best.
Ma'am, ଗୋଟେ ଶାୟରୀ କହିବି।
ଓକେ, କୁହ।
फूलों की बारिश ने जो हमें भिजा दिया, फूलों की बारिश ने जो हमें भिजा दिया, कैसी मोहब्बत थी आप सबकी, कैसी मोहब्बत थी आप सबकी, जो हमें वहाँ दोबारा खींच लाया।
ବାବା, ଏତେ କଥା ଶିଖିବାକୁ କେତେବେଳେ ଟାଇମ୍ ମିଳୁଛି? ସ୍କୁଲ, ଦେନ୍ ସୁଟିଂ, ତାପରେ ଡ୍ୟାନ୍ସ ରିହର୍ସାଲ, ତାପରେ ସାଇରି, କେତେବେଳେ କ'ଣ କରୁଛ?
ମ୍ୟାଡ଼ାମ, ତାଙ୍କ ବାବା ତାଙ୍କୁ ସାଇରି ତାଙ୍କୁ ଶିଖେଇଛନ୍ତି।
ହଁ।
ଆ ପଛରେ ସମ୍ପୂର୍ଣ୍ଣ ଭାବରେ ତାଙ୍କ ବାବାଙ୍କର ହାତ।
ଓକେ, ବାବାଙ୍କଠୁ ତାହେଲେ ଏଗୁଡ଼ା ସବୁ ଶିଖୁଛ ନା?
ଆଜ୍ଞା, ତାଙ୍କ ବାବାଙ୍କର ସମ୍ପୂର୍ଣ୍ଣ ଭାବରେ।
ଜବରଦସ୍ତି ଶିଖଉଛ, ଶିଖୁଛ ନା କ'ଣ?
ଆଜ୍ଞା ମ୍ୟାଡ଼ାମ, ତାଙ୍କ ବାବା।
ୱାଓ, ଆକ୍ଚୁଆଲି ସିଏ ହିଁ କଳାକାର, because ଏତେ ଛୋଟ ପିଲା ଭିତରେ ଏତେ ସାରା ଟ୍ୟାଲେଣ୍ଟ ଅଛି। ତାପରେ ତାର ଯୋଉ
ଆକ୍ଚୁଆଲି ମାନେ ତା ବାପା ଆକ୍ଚୁଆଲି କହୁଥିବେ ମ୍ୟାଡ଼ାମକୁ, ସେତେବେଳେ ସେ ଶିଖି ଦେଇଥିବ। ଆପଣଙ୍କ ପାଇଁ କହୁଛନ୍ତି ନା ନାଇଁ ସାଇରି? ସାର୍ ତ ନିଶ୍ଚୟ କହୁଥିବେ।
ନାଇଁ, କୁହନ୍ତୁ କୁହନ୍ତୁ। ହଁ,
ମୋର ମ୍ୟାରେଜ ହେଲା ବେଳେ ପ୍ରଥମ ସାଇରି କହିକି ହିଁ ମୁଁ ଫସିଥିଲି। ପ୍ରଥମେ ବେଲେ ପ୍ରଥମେ ଯେତେବେଳେ ମୋତେ ଫାର୍ଷ୍ଟ ଟାଇମ୍ ଦେଖିଲେ, ସାଇରିରେ ହିଁ ଫସିଥିଲି।
ଆପଣଙ୍କୁ ମନେ ଅଛି ସେଟା କ'ଣ କ'ଣ ଥିଲା ସେ ସାଇରି?
ବାବା,
ସାର୍, ସେଇ ସାଇରିଟା ହିଁ ତାକୁ ରିପିଟ୍ କରେଇଛନ୍ତି ପୁଅକୁ।
ଏ ବାବା, ସେଇ ଆଉ
ଆପଣମାନଙ୍କର ଏତେ ପ୍ରେମ ପାଇଁ ରୁଦ୍ର ଜନ୍ମ ହେଇଗଲା ନା କ'ଣ? ଏତେ ଟ୍ୟାଲେଣ୍ଟେଡ ପିଲା ଜନ୍ମ ହେଇଗଲା।
ବାସ୍।
Hari sir.
Actually Kabir, ମାନେ ଲିରିକ୍ସରେ ଡାନ୍ସ କରିବା, it is one of my favourite style.
Yes sir.
ମାନେ ଆଗରୁ ମୁଁ ବହୁତ ପରଫର୍ମ କରିଛି and I have choreographed in this way, and I am really glad କି ଆପଣ ଏମିତି ଗୋଟେ କୋରିଓଗ୍ରାଫି କଲେ, and more than that, I am glad କି ଏଇଟା ମାଆଙ୍କୁ ଡେଡିକେଟ୍ କଲେ, ଯିଏକି ମାନେ ଆମେ ଯେଉଁଠି ଆମର ଏକ୍ଜିଷ୍ଟେନ୍ସ ଯାହାଙ୍କ ପାଇଁ ଆପଣ ତାଙ୍କୁ ଡେଡିକେଟ୍ କଲେ। I really loved it. Specially Rudra, he is one of the best dancer actually ଏ ଷ୍ଟେଜ୍ରେ। Every time he comes, he performs really well. Energy ho, acting ho, ki techniques ho, he does it really good and I really love the performance. ସେ जो ଷ୍ଟୋରିଟା ଥିଲା ବହୁତ ବଢ଼ିଆ ଥିଲା। It was short, crisp and fantastic. Thank you.
Thank you sir.
Thank you, thank you so much, madam. Thanks for coming. ଆଜିର ଏପିସୋଡ଼ର ପ୍ରତିଟି ପରଫର୍ମାନ୍ସ ସରିଯାଇଛି। ଏବେ ମୁଁ ଇନଭାଇଟ୍ କରିବାକୁ ଚାହିଁବି ତରଙ୍ଗର ପ୍ରତିଟି ପରିବାର ସଦସ୍ୟମାନଙ୍କୁ ଏବଂ ମେଣ୍ଟରମାନଙ୍କୁ, please come on the stage, and ଜଜେସ୍କୁ ମୁଁ ରିକ୍ୱେଷ୍ଟ କରିବି, ପ୍ଲିଜ୍ ଷ୍ଟେଜ୍କୁ ଆସନ୍ତୁ ଆଣ୍ଡ ଡିକ୍ଲେୟାର କରନ୍ତୁ ଆଜିର ୱିନର କିଏ ନେବେ ଆଶୀର୍ବାଦ ତରଫରୁ ଗିଫ୍ଟ ହ୍ୟାମ୍ପର ଆଣ୍ଡ କିଏ ନେବେ ନିମାଇଲ କ୍ଲିନ୍ ସ୍ୱିପ୍ ତରଫରୁ ଗିଫ୍ଟ ହ୍ୟାମ୍ପର। ପ୍ଲିଜ୍ ଡିକ୍ଲେୟାର କରନ୍ତୁ କିଏ ନେବେ ଆଶୀର୍ବାଦ ଅଟା ତରଫରୁ ଗିଫ୍ଟ ହ୍ୟାମ୍ପର। ପ୍ରଥମ ଗିଫ୍ଟ ହ୍ୟାମ୍ପର ଆଶୀର୍ବାଦ ଅଟା ତରଫରୁ ଅଛି, ସେଟା କାହାକୁ ଯାଉଛି?
ଆଜି ଆକ୍ଚୁଆଲି ସରପ୍ରାଇଜ୍ କିଛି ନାହିଁ। ଯାହା ଆମେ ପରଫର୍ମାନ୍ସ ଦେଖିଛୁ ଅଲରେଡ଼ି, ଯାହା ମାର୍କ ଦିଆଯାଇଛି, ସେଇଥିରୁ ସମସ୍ତେ ଗେସ୍ କରିସାରିଥିବେ ଯେ who is the winner. ଆଶୀର୍ବାଦ ଅଟା ତରଫରୁ ଯେଉଁ ଗିଫ୍ଟ ହ୍ୟାମ୍ପର କାହାକୁ ମିଳେ, ସମସ୍ତେ ଗେସ୍ କରିସାରିଥିବେ। So there is no point like no creating suspense, and that goes to team Danny.
Sister Sridevi.
ଇଲୁ ଇଲୁ ଇଲାଲା ହେଇ ଟୋକା ଚମକିଲା।
ଇଲୁ ଇଲୁ ଇଲାଲା ଏଇ ଆଖି ମାଇଲା।
ଇଲୁ ଇଲୁ ଇଲାଲା ହେଇ ଟୋକା ଚମକିଲା।
Many many congratulations, sister Sridevi ପରିବାର, ଆପଣଙ୍କୁ ମିଳିଯାଇଛି ଆଶୀର୍ବାଦ ଅଟା ତରଫରୁ ଗିଫ୍ଟ ହ୍ୟାମ୍ପର। ଏବେ ପ୍ଲିଜ୍ ଡିକ୍ଲେୟାର କରନ୍ତୁ କିଏ ନେଉଛନ୍ତି ନିମାଇଲ କ୍ଲିନ୍ ସ୍ୱିପ୍ ତରଫରୁ ଗିଫ୍ଟ ହ୍ୟାମ୍ପର।
ୟେସ୍, ଆଜି ଆଉ କିଛି ସସ୍ପେନ୍ସ ନାହିଁ, ସମସ୍ତେ ଜାଣିସାରିଛନ୍ତି। And no doubt ଦୁଇ ଜଣ ଆମର ପ୍ରିଟି ଗର୍ଲ ଅଛନ୍ତି ଆଣ୍ଡ ଆମ ଘର ଲକ୍ଷ୍ମୀ ମୀରା ଆଣ୍ଡ ମାୟା।
କିଛି ବାଟ ଚାଲି ପୁଣି ଫେରିଯିବି ଭାବିଥିଲି, ହେଲେ ସଞ୍ଜ ନଈ ଯିବ ଭାବି ନଥିଲି।
ନିମାଇଲ ତରଫରୁ ସେକେଣ୍ଡ ଗିଫ୍ଟ ହ୍ୟାମ୍ପର ଯାଉଛି, ସେଥିରେ ବି କିଛି no points for guessing because ଆଜି ସମସ୍ତେ winner. And the second one goes to
किसी के नसीब में गाड़ी होती है, किसी के नसीब में खुशियां होती है, पर जो सबसे खुशनसीब होता है उसके नसीब में माँ होती है। ऐसा कहा जाता है, आप राजा होंगे कहीं के, पर माँ के बिना भिखारी ही महसूस करोगे।
ଆମ ଘର ଲକ୍ଷ୍ମୀ ପରିବାର ଏବଂ ଦୁର୍ଗା ପରିବାରକୁ ମିଳିଯାଇଛି ନିମାଇଲ ତରଫରୁ ଗିଫ୍ଟ ହ୍ୟାମ୍ପର। ସୋ ଆଜିର ଏପିସୋଡ ଥିଲା ବହୁତ ହି ଧମାକେଦାର, ସମସ୍ତେ ବୋମ୍ବାଷ୍ଟିକ୍ ପରଫର୍ମାନ୍ସ ଦେଲେ, ଯୋଉଟାକି ଥିଲା ସବୁଠୁ ଏଣ୍ଟରଟେନମେଣ୍ଟ ବାଲା। Thank you so much, ସମସ୍ତେ ବହୁତ ହି ବଢ଼ିଆ ଡାନ୍ସ କଲେ। ଆଜିର ଏପିସୋଡରେ ଏତିକି, ମୋତେ ଏଇଠି ବିଦାୟ ନେବାକୁ ପଡ଼ିବ, ବଟ୍ ନେକ୍ସଟ ଏପିସୋଡ ଆସିବି ଢେର ସାରା ମସ୍ତି ନେଇ, ଢେର ସାରା ଏଣ୍ଟରଟେନମେଣ୍ଟ ନେଇ। Till then, take care, keep smiling, keep watching Aashirvaad Atta presents Tarang Parivar Mahamukabila Season 4 powered by Nimyle. And now, music please.
Rangabati ମୋର କନକଲତା, ରଙ୍ଗବତୀ ମୋର କନକଲତା, ସୁଇଟୁ ସୁଇଟୁ କହିଲୁ କଥା, ରିଚାର୍ଜ ହେଇଗଲା ମନଟାରେ ମନଟା। ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଲାଜେ ଲାଜେ ନଇ ଯାଉଛି ମଥା ମଥା ମଥା, ଲାଜେ ଲାଜେ ନଇ ଯାଉଛି ମଥା, ଦେଇଦେ ରେ ତୋର ନାମ ପତା, ତୁମର ନାଲି ପାନ କୁଇଣ୍ଟାରେ କୁଇଣ୍ଟା। ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା।
Aashirvaad Atta presents Tarang Parivar Mahamukabla Season 4, powered by Nimyle.